ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତରେ ଶାନ୍ତ ପଡ଼ିଗଲା ପିପିଲି। ପିପିଲିରେ ପ୍ରଥମ ଥର ହେଉଥିବା ଉପନିର୍ବାଚନ ବନ୍ଦ। ବହୁ ପ୍ରଚାର ପ୍ରସାର, ବହୁ ଧାଁ ଦୌଡ଼, ବହୁ ଅର୍ଥ ଖର୍ଚ୍ଚ ପରେ ବନ୍ଦ ହୋଇଗଲା ପିପିଲିର ଉପନିର୍ବାଚନ। ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଶାନ୍ତ ପଡ଼ିଗଲା ପିପିଲି। ସମସ୍ତ ପ୍ରଚାର କାର୍ଯ୍ୟ ବନ୍ଦ। ପୁଣି ନିର୍ବାଚନ ତାରିଖ ଘୋଷଣା ପରେ ନିର୍ବାଚନ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଘୋଷଣା। ଅଜିତ ମଙ୍ଗରାଜ ଯିଏକି 2009 ନିର୍ବାଚନରେ ବିଜେପି, 2019 ସାଧାରଣ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ କଂଗ୍ରେସ ତରଫରୁ ହୋଇଥିଲେ ପ୍ରାର୍ଥୀ। କିଛି ଦିନ ହେବ କରୋନାରେ ସଂକ୍ରମିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା କାରଣରୁ ହୃଦଘାତ ହୋଇ ସେ ପରଲୋକକୁ ଚାଲିଯାଇଛନ୍ତି। ତାଙ୍କର ମୃତ୍ୟୁରେ ସାରା ପିପିଲି ଏବଂ ଡେଲାଙ୍ଗ ମର୍ମାହତ ହୋଇପଡ଼ିଛି।